କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡ଼ିଓଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ। ରାଜନଗର ବିଜେଡିର ଶତାଧିକ କର୍ମୀ ରାସ୍ତାରୋକ କରି ହଂସୁଆ ସେତୁ ଉପରେ ବସି ରହିଛନ୍ତି। ଫଳରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଗତକାଲି ରାଜନଗର ବ୍ଲକ କାର୍ଯ୍ୟାଳୟର ବିଡ଼ିଓଙ୍କ ଚାମ୍ବର ଭିତରେ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକ ବିଡ଼ିଓଙ୍କୁ ଆକ୍ରମଣ କରିଛନ୍ତି।
ରାଉତ, ସରପଞ୍ଚ, ଡେରା ଗ୍ରାମ ପଞ୍ଚାୟତ। ଆଜ୍ଞା, ଦେଢ଼ ବର୍ଷ ଗୋଟେ ବିଜେପି ସରକାର ଆସିଲା ପରେ ରାଜନଗରର ବିକାଶକୁ ପୁରା ଠପ୍ କରିଦେଇଛନ୍ତି। ଏହା ଭିତରେ ନଅଟି ବିଡ଼ିଓ ଗଲେଣି। ଏମାନଙ୍କର ଏଭଳି ଦୌରାତ୍ମ୍ୟ ବଢ଼ିଯାଇଛି, ଗୁଣ୍ଡାଗିର୍ଦି ଚାଲିଛି ଏବଂ କାମ ବାହାନାରେ କାମ ନ କରିକି ଆମକୁ ଫଲ୍ସ ବିଲ୍ ଦିଅ, ଯଦି ନ ଦିଆଗଲା ସେ ବିଡ଼ିଓଙ୍କୁ ସେମାନେ ଦୁର୍ବ୍ୟବହାର କରୁଛନ୍ତି, ମାରୁଛନ୍ତି। ସେହି ପରିପ୍ରେକ୍ଷୀରେ ନଅଟି ବିଡ଼ିଓ ଗଲେଣି। ଏବେ ଜଣେ ମହିଳା ବିଡ଼ିଓ ଆସିଛନ୍ତି, ଗୋଟେ ମାସ ହେଇନି, ସେମାନଙ୍କ ଉପରେ ଗୁଣ୍ଡାଗର୍ଦି ଯାଇକିରି କରିଛନ୍ତି। ମିନିମମ୍ 20ରୁ 30 ବିଜେପିର ଗୁଣ୍ଡା ଯାଇଛନ୍ତି, ଯାଇକିରି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ଲ୍ୟାପଟପ୍ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ଯେଉଁଠି ଜଣେ ମହିଳା ବିଡ଼ିଓ ସୁରକ୍ଷିତ ନୁହଁ, ସେଠି ସାଧାରଣ ମହିଳା କି ସୁରକ୍ଷିତ ରହିବେ? ସେଥିପାଇଁ ଏହାର ପ୍ରତିବାଦରେ ଆଜି ଆମେମାନେ ସମସ୍ତେ ରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଚାଲିଛି, ଚାଲିବ।
ମୁଁ ଅଶୋକ କୁମାର ମହାନ୍ତି, ମହିଷାସୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତକାଲି ଯେଉଁ 12:30, 12ଟାରୁ 12:30 ମଧ୍ୟରେ ବ୍ଲକ ପରିସରରେ କିଛି ବିଜେପି ଗୁଣ୍ଡା, ପଦପଦରେ ନଥିବା ଗୁଣ୍ଡା ଯାଇ ବିଡ଼ିଓ, ଆମ ବିଡ଼ିଓ ମ୍ୟାଡ଼ାମକୁ ବ୍ୟବହାର କରିବା, ତା ଲାପଟପ୍ ଭାଙ୍ଗିବା, ତାଙ୍କୁ ଧମକ ଦେବା, ମାରିଦେବା ଧମକ ଦେବା, ବିକାଶର କାମକୁ ଠପ୍ କରିବା, ସେଇ ପ୍ରତିବାଦରେ ଆଜି ରାଜରାସ୍ତା ଓହ୍ଲାଇଛୁ। ଆମର ବିକାଶ ଦରକାର। ପଞ୍ଚାୟତ ସମିତି ଯେହେତୁ 2 ବର୍ଷ ହେଲା କିଛି କାମ ହୋଇପାରୁନି, ଏମାନେ କାମକୁ ବିରୋଧ କରୁଛନ୍ତି ବା ଫଲ୍ସ ବିଲ୍ କରିବା ପାଇଁ କହୁଛନ୍ତି। ସେଇ ପ୍ରତିବାଦରେ ଯେଉଁ ବିଡ଼ିଓଙ୍କୁ ଯେଉଁ ମାଡ଼ ମରାଯାଇଛି ବା ଧମକ ଦିଆଯାଇଛି, ତାଙ୍କୁ ଯେଉଁ ବ୍ୟବହାର କରାଯାଇଛି, ସେଇ ପ୍ରତିବାଦରେ ଆଜି ଆମେ ଏଇ ରାଜରାସ୍ତାରେ ବସିଛୁ ତା ନ୍ୟାୟ ପାଇବା ପାଇଁ।
ରାସ୍ତା ରୋକ କରିଥିଲେ ଆଜି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଜନସମୁଦ୍ର, ଏ ଯେଉଁ ଜନସମୁଦ୍ର ହେଇଛି କେବଳ ଗୋଟିଏ ଯେ ବିଜେପି ସରକାର, ଯେଉଁମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ମୋ ସରକାର ବୋଲି କହୁଛନ୍ତି। ଆଜି ଯେଉଁ ରାଜନଗର ବ୍ଲକର ଯେଉଁମାନେ ଯେଉଁ ଚାମଚା, ବିଜେପିର ଚାମଚା, ଯେଉଁମାନେ ଛୋଟମୋଟ କର୍ମୀ ଅଛନ୍ତି, ଗୋଟେ ଗାମୁଛା ପକାଇ ଦେଇ ଆସି ପହଞ୍ଚୁଛନ୍ତି, କହୁଛନ୍ତି ଆମେ ସରକାର ଦଳ, ଯେ କୌଣସି ପ୍ରତିନିଧି ନାହାନ୍ତି। ସେମାନେ ଆଜି ଯେଉଁ ବ୍ଲକରେ ଗତକାଲି ଯେଉଁ ବ୍ଲକରେ ଯେଉଁ ବିଡ଼ିଓଙ୍କୁ, ଯେଉଁ ମହିଳା ବିଡ଼ିଓଙ୍କୁ ଯେଉଁ ଅସାଧାରଣ ବ୍ୟବହାର କରିଛନ୍ତି, ଯେଉଁ କମ୍ପ୍ୟୁଟର ଭାଙ୍ଗିଛନ୍ତି, ଯେଉଁ ଲ୍ୟାପଟପ୍ ଭାଙ୍ଗିଛନ୍ତି, ତାପରେ ଆଜି ଆମ ରାଜନଗର ବ୍ଲକରେ କୌଣସି ବିଡ଼ିଓ ରହିବାକୁ ରାଜି ନାହାନ୍ତି। ଲାଷ୍ଟରେ ନବମ ବିଡ଼ିଓ ପରେ ଦଶମ ବିଡ଼ିଓ ଆସିଛନ୍ତି। ତେଣୁ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଯେଉଁ ପ୍ରକାର ଯେଉଁ ଘଟଣା ଘଟିଛି, ସେ କାଲି ଯେଉଁ ବିଡ଼ିଓକୁ ଅସାଧାରଣ ବ୍ୟବହାର
ରାସ୍ତା ରୋକ କରିଛନ୍ତି, କ'ଣ ହେଲା, କାହିଁକି ଉଠିଲେ?
ଉଠିନାହୁଁ, ଆମେ ଉଠିନାହୁଁ। ଯେହେତୁ ପ୍ରଶାସନିକ ତରଫରୁ SP, collector, DSP ଆଉ ଆମର IIC, SDPO ଏମାନେ ଡାକିଛନ୍ତି। ଆମେ ଗୋଟେ 5 ଜଣିଆ କମିଟି ଯାଉଛୁ ଯେ ଆମେ ଆଲୋଚନା କରିବୁ। ଯଦି ଏ କଥାରେ ସକ୍ସେସଫୁଲ୍ ନହେଲା, ଯେଉଁମାନଙ୍କୁ ଆରେଷ୍ଟ କରିବା କଥା ଯଦି ନ କରାଗଲା, ତାପରେ ଆଗାମୀ ଦିନରେ ନିଆଁ ଜଳିବ, ରାସ୍ତାରେ ଲୋକ ରାଜନଗର ବନ୍ଦ ଡାକରା ଦିଆହେବ। ରାଜନଗର ଜନସାଧାରଣ ସଚେତନ ଅଛନ୍ତି।
ତାଙ୍କ ଟେବୁଲରେ ଥିବା କମ୍ପ୍ୟୁଟର ଉଠାଇଥିଲେ ବାଡ଼େଇବା ପାଇଁ, ଯେଉଁଥିପାଇଁ ରାଜନଗର ବ୍ଲକରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ସମସ୍ତ କର୍ମଚାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ରାଜନଗରରେ ଉତ୍ତେଜନା ଦେଖାଯାଇଥିବା ବେଳେ ବିଜେଡି ରାସ୍ତାରୋକ କରିଛି। ଏହାର ପ୍ରତିବାଦ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜନଗର ବିଜୁ ଜନତା ଦଳ ଓ ଏହାର ସଦସ୍ୟ।
ହଟି ନାହିଁ, ହଟି ନାହିଁ।
ଆଜ୍ଞା, ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ରାଜନଗର ନିର୍ବାଚନ ମଣ୍ଡଳୀର ବିଶେଷ କରି ରାଜନଗର ବ୍ଲକର କୌଣସି କାର୍ଯ୍ୟକ୍ରମ କରେ ନ ଦେବା ପାଇଁ ଏ ବିଜେପି ସରକାର ଆସିଲା ପରେ ଏକ ପ୍ରକାର ନିଷ୍ପତ୍ତି ନେଇଛି ଅଘୋଷିତ ଭାବେ। ଏବଂ ନଅଟି ବିଡ଼ିଓ ଯିବା ପରେ ଦଶମ ବିଡ଼ିଓ ଜଣେ ମହିଳା ଆସିଥିଲେ, 15 ଦିନ ହେଇନି, ତାଙ୍କ ଉପରେ ଗତକାଲି ମରଣାନ୍ତକ ଆକ୍ରମଣ କରାଯାଇଛି, ତାଙ୍କ ଲ୍ୟାପଟପ୍ ଭଙ୍ଗାଯାଇଛି। ସେମାନଙ୍କର ଉଦ୍ଦେଶ୍ୟ ଯେ ରାଜନଗର ବ୍ଲକରେ କିଛି କାମ ହେବ ନାହିଁ, ଆମେ ହିଁ ଫଲ୍ସ ବିଲ୍ କରିକି ନେବୁ ଏବଂ ତାଙ୍କୁ ଅତି ଅନ୍ୟାୟ ଭାବେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଲ୍ୟାପଟପ୍ ଭାଙ୍ଗି ଦିଆଗଲା, ଯେଉଁଥିପାଇଁ ରାଜନଗରର ସମସ୍ତ ଜନସାଧାରଣ ୟାକୁ ଶୁଣିଲା ପରେ ଅତି ଦୁଃଖିତ ଏବଂ ମର୍ମାହତ। ସେହି ପରିପ୍ରେକ୍ଷୀରେ ନ୍ୟାୟ ପାଇବା ପାଇଁ ଆଜି ଆମର ହଂସୁଆ ସେତୁ ପାଖରେ ରାସ୍ତା ରୋକ କରାଯାଇଛି। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲିବ। ଏବଂ ବର୍ତ୍ତମାନ ସବକଲେକ୍ଟର ଆସିଛନ୍ତି, ପ୍ରଶାସନିକ ସ୍ତରରେ ସେ ଆଲୋଚନା ପାଇଁ ଡାକିଛନ୍ତି। ଯଦି ଆଲୋଚନା ସକ୍ସେସ୍ ହୁଏ ତାହେଲେ ଆମେ ନ୍ୟାୟକୁ ଅପେକ୍ଷା କରିବୁ, ଯଦି ସକ୍ସେସ୍ ନହେଲା ଆମେ ପୁନର୍ବାର ରାସ୍ତା ରୋକ କରିବୁ, ଏ ଆନ୍ଦୋଳନ ଚାଲି ରହିବ।
ରାଜନଗର ଯେଉଁ ରାସ୍ତା ରୋକ ଥିଲା ଏବଂ ପବ୍ଲିକ ଏବଂ ରାସ୍ତା ରୋକ ଗୋଟେ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଥିଲା, ଆପଣ ଇଏ ଯାଉ ସମାଧାନ କଲେ, କ'ଣ କହିଲେ, କ'ଣ କହିବେ?
ନାଇଁ, ୟାଙ୍କର ଯେଉଁ ରହିଥିଲା ଦାବି ରହିଥିଲା ଯେ ତାଙ୍କର ବ୍ଲକରେ ଡିଷ୍ଟର୍ବାନ୍ସ ରହିଛି, ଚେୟାରମ୍ୟାନ୍ ତକ ସମସ୍ତେ ବସିଥିଲେ। ଆମେ ବୁଝିବା ଫଳରେ ସେମାନେ ରାସ୍ତାରୁ ହଟି ଯାଇଛନ୍ତି। ପବ୍ଲିକ ହଇରାଣ କରିବେନି, ଯାହା ଅଛି ସେ ବସିକି ଆମେ ଆଲୋଚନା କରିବା। ଏ ପ୍ରତିଶ୍ରୁତି ଦେଲା ଫଳରେ ସେମାନେ ଉଠି ଯାଇଛନ୍ତି।
ତେବେ ଏବେ କ'ଣ ସାର୍, ସମାଧାନ ହେଇଗଲା ନା?
ନାଇଁ, ଏବେ ଆମେ ତାକୁ ବସିକି ସମାଧାନ କରିବୁ। ଯାହା ରହିଛି ତାଙ୍କର ଦାବି, ୟା ଉପରେ ଆମେ ଆଲୋଚନା କରିକି ଯାହା ଆମେ ପଦକ୍ଷେପ ନେବା କଥା ନେବୁ।
Thank you sir.
ଆମର ଏସ୍ଆଇର କରେକ୍ସନ୍ ପାଇଁ ଆଜି ବିଡ଼ିଓଙ୍କ ତରଫରୁ ଯେଉଁ ନୋଟିଫିକେସନ୍ ବା ଚିଠି ଅର୍ଡ଼ର କରାଯାଇଥିଲା ଯେ ଆମର ଯେତେକ ବିଏଲ୍ଓ ରାଜନଗର ବ୍ଲକ ଅଣ୍ଡରରେ କାମ କରୁଛନ୍ତି, ଦୁଇଟା ସେକ୍ସନରେ ଟ୍ରେନିଂଟା ଥିଲା ଯେ ଫାଷ୍ଟ ସେକ୍ସନ୍ ହେଉଛି 11ଟାରୁ 12ଟା, ସେକେଣ୍ଡ ସେସନ୍ ହେଉଛି 12ଟାରୁ 1। ଯାହା ହୁଏତ ଆମେ ତ ତାଲିମ ଶିବିରରେ ପହଞ୍ଚିବା ଭିତରେ ଯେଉଁ ବ୍ଲକରେ ଯେଉଁ ଗତକାଲିର ଯେଉଁ ଗଣ୍ଡଗୋଳ ହେଇଥିଲା ଯେ ଦଳୀୟ ତରଫରୁ ବିଡ଼ିଓଙ୍କୁ ଅସମ୍ମାନିତ କରିବା ସଙ୍ଗେ ସଙ୍ଗେ ତାଙ୍କ କାର୍ଯ୍ୟଧାରାକୁ ବନ୍ଦ କରିଦେଇଥିଲେ। ଆଜି ଅପୋଜିଟ୍ ପାର୍ଟିର ଯେ ବିଜେଡ଼ି, ଆମେ ଶୁଣିବାକୁ ପାଉଛୁ ଯେ ବିଜେଡ଼ି କଂଗ୍ରେସ ତରଫରୁ ଯେ ବିଡ଼ିଓଙ୍କ ପ୍ରତି ଯେଉଁ ଅସମ୍ମାନଜନକ ପଦକ୍ଷେପ ନିଆଯାଇଛି, ତାହାର ଉଚିତ ନ୍ୟାୟ ପ୍ରଦାନ କରାଯାଉ ଯିବା ପାଇଁ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ, ଯାହାଫଳରେ ଆମର ଯେ ଏସ୍ଆଇଆର୍ କରେକ୍ସନ୍ ତାଲିମ ଶିବିରଟି ବନ୍ଦ ହେଇଥିଲା, ଆମେ କୌଣସି ତାଲିମ ନ ପାଇ ଆଜି ଫେରି ଦେଉଛୁ।
ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।